ଦେଖିପାରୁଥିବେ କେତେ ସାରା ଜିନିଷ ମୋ ହାତରେ ଅଛି, ଆହୁରି ସାମ୍ନାରେ ଥୋଇଛି। ଭିଡ଼ିଓଟା ମତେ ଲାଗୁଛି ମୋଷ୍ଟ ପ୍ରୋବାବଲି ବଏଜ୍ ମାନଙ୍କ ପାଇଁ ହେଇଯିବ, because boys ମାନଙ୍କର ବହୁତ ସାରା ଜିନିଷ ଭରି ଭରିକି ଅଛି ଏଥିରେ। ଚାରିଟା ଥିଲା ଆଣ୍ଡ ମୋତେ ସବୁଠୁ ₹1999, but ମୁଁ ଏଇଟା ଆଣିଛି 594 ରୁପିଜ୍ରେ। ତ ଏହାର ମ୍ୟାଟେରିଆଲ୍ ବହୁତ ହି ବହୁତ ସୁନ୍ଦର ଲାଗୁଛି, କେତେ ସାଇନି ଦେଖିପାରୁଥିବେ ଆପଣମାନେ। ଆଣ୍ଡ ବହୁତ ସୁନ୍ଦର ଅଛି, ମାନେ ମୋତେ ତ ବହୁତ ସୁନ୍ଦର ଲାଗିଲା ଏହାର। ମାନେ ପ୍ଲମ୍ର PHY ଗୋଟେ ଅଛି ପରଫ୍ୟୁମ୍, ଯଦି ଆପଣ ଜାଣିଥିବେ, ତ ତାର ଏଇଟା ହେଉଛି dupe Plum. Hello guys, welcome back to my channel. This is Lakshmi Priya and you are watching LP Styles. ତ ଆପଣମାନେ ତ ଜାଣିଥିବେ, ସବୁ ବର୍ଷ ବିଗ୍ ବିଲିୟନ ଡେ ଆସିବ ମାନେ ଆମ ଘରେ ପୁରା ଧୁମ୍ ଧଡ଼ାକ ସପିଂ ହୁଏ। ଲାଇକ୍ ମାନେ କ'ଣ, ସବୁ ବର୍ଷ କିଛି ନା କିଛି ଗୋଟେ ଆସେ। ସବୁ ବର୍ଷ, ପ୍ରତିବର୍ଷ ବିଗ୍ ବିଲିୟନ ଡେକୁ ହିଁ ଆମ ଘରେ ୱେଟ୍, ମାନେ ୱେଟ୍ ଇନ୍ the sense, ବହୁତ ଜିନିଷ ପ୍ରାଇସ୍ କମ୍ ହେଇଯାଏ, ପୁରା ଫ୍ଲାଟ୍ 50%, 70%, 80% ତକ ଆପଣଙ୍କୁ ଅଫ୍ ମିଳିଯାଏ। ଆଉ ଦ୍ୟାଟ୍ ବହୁତ ବଢ଼ିଆ ବଢ଼ିଆ ବ୍ରାଣ୍ଡରେ ଆପଣ ଫୁଟୱେୟାର ଯାଆନ୍ତୁ କି ଯେଉଁ ବି ବ୍ରାଣ୍ଡ, ଯେଉଁ ବି ମାନେ ଯାହା ବି କିଣନ୍ତୁ, ଆପଣଙ୍କୁ ବଢ଼ିଆ ବଢ଼ିଆ ଅଫର୍ସରେ ମିଳିଯିବ। ତ ସେଥିପାଇଁ ଏଥରକ ବି ମୁଁ ବହୁତ ସାରା ସପିଂ କରିଛି। ମାନେ ଆମ ଘରେ, ମୁଁ ତ କହିବିନି, ମୋ ପାଇଁ ଗୋଟେ ଆଇଫୋନ୍ କିଣିଛି, ଆପଣ ଜାଣିଥିବେ ସେଇଟା। ସେଟା ହେଉଛି ମୋର ସବୁଠୁ ବଡ଼ 2.5 ବର୍ଷ ନିଜ ପାଇଁ ଗିଫ୍ଟ। ଆଉ ମୁଁ କିଛି କିଣିନି। ତ ଆମ ଘର ହିଁ, ଘରେ ବାବା ବହୁତ ସପିଂ, ମାନେ ବହୁତ ସପୋହୋଲିକ୍, ଲାଇକ୍ ମୋ ଭଳିଆ ସେ ବହୁତ ସପୋହୋଲିକ୍। ତ ସିଏ ବହୁତ ସାରା ଜିନିଷ ଅର୍ଡ଼ର କରିଛନ୍ତି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆମ ଘର ପାଇଁ ବି କିଛି ଜିନିଷ ଆଣିଛି, ମାନେ ଖାଲି ବାବାଙ୍କ ପାଇଁ ନୁହଁ, ବୋଉ ପାଇଁ ବି କିଛି ଜିନିଷ ଆଣିଛି। ଆଉ ଏମିତି ବହୁତ ସାରା ଜିନିଷ ଅର୍ଡ଼ର କରିଛି। ତ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆହୁରି ବହୁତ ସାରା ଜିନିଷ ବାକି ଅଛି, ମାନେ ଆସୁଛି, ଯେଉଁଟାକି ମୁଁ ମୋ ପାଇଁ, ପୂଜା ରୋଜା ମାନଙ୍କ ପାଇଁ ଅର୍ଡ଼ର କରିଛି। ତ ସେଟା ବହୁତ ଲେଟ୍ ହେଉଛି ଆସିବାର, ଯେହେତୁ ବିଗ୍ ବିଲିୟନ ଡେ ଚାଲିଛି, ମାନେ କ'ଣ ବହୁତ ପାର୍ସଲ ସମସ୍ତେ ଅର୍ଡ଼ର କରୁଛନ୍ତି, ତ ଆସିବା ବହୁତ ଡିଲେ ହେଉଛି। ସେଥିପାଇଁ ମୁଁ ଭାବିଲି କି ସେଟା ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ମୋତେ ପାର୍ଟ 2 କମେଣ୍ଟ କଲେ ମୁଁ ସେଟା ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିବି। ତ ଏଥିରେ ଯାହା ବି ପ୍ରଡ଼କ୍ଟ ଆଣିଛି, ସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ବହୁତ ସାରା ଜିନିଷ ଅଛି, ତ ମେ ବି ସବୁ ଜିନିଷ ଖୋଜିକି ଦେଲା ଟିକେ ଟାଇମ୍ ଲାଗିବ ଡିସ୍କ୍ରିପ୍ସନ୍ ବକ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ୱିଥ୍, ହଁ, ତା ପୂର୍ବରୁ ଯଦି ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୁଁ କହୁଛି, ଭିଡ଼ିଓଟା ମୋତେ ଲାଗୁଛି ମୋଷ୍ଟ ପ୍ରୋବାବଲି ବଏଜ୍ ମାନଙ୍କ ପାଇଁ ହେଇଯିବ, because boys ମାନଙ୍କର ବହୁତ ସାରା ଜିନିଷ ଭରି ଭରିକି ଅଛି ଏଥିରେ। ସବୁବେଳେ ମୋତେ ବଏଜ୍ ମାନେ କମ୍ପ୍ଲେନ୍ କରନ୍ତି କି କିଛି ବଏଜ୍ ମାନଙ୍କ ପାଇଁ ଭିଡ଼ିଓ ହେଉନି। ଏଇଟା ଦେଖନ୍ତୁ, ମାନେ ବଏଜ୍ ମାନଙ୍କ ଉପରେ ଡେଡିକେଟେଡ୍ ଫୁଲି। ତ ଆଉ କଥା ହେବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. So let's get started. ତ ଦେଖିପାରୁଥିବେ କେତେ ସାରା ଜିନିଷ ମୋ ହାତରେ ଅଛି, ଆହୁରି ସାମ୍ନାରେ ଥୋଇଛି, ଜାଗା ନାହିଁ। ତ ଏଇଠି ଦେଖିପାରୁଥିବେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛି ଗୋଟେ ଉପରେ ଗୋଟେ। ଭାବୁଛି ଭିଡ଼ିଓଟା ବହୁତ ଲମ୍ବା ହେଇଯାଇପାରେ, ବଟ୍ ଫିର୍ ବି ମୁଁ ଟ୍ରାଏ କରିବି ବହୁତ ସର୍ଟ ସର୍ଟରେ କହିବା ପାଇଁ। ଆଉ ଯାହା ବି ପ୍ରଡ଼କ୍ଟ ମୁଁ ଦେଖେଇବି, ସବୁର ପ୍ରାଇସ୍ ଆପଣଙ୍କ ସ୍କ୍ରିନ୍ରେ ଆଡ଼୍ ହେଇଯାଇଥିବ, ଦେଖିବେ ଆପଣମାନେ। ତ ଚାଲନ୍ତୁ ଗୋଟେ ପରେ ଗୋଟେ ଦେଖିବା କ'ଣ ଅଛି। ତ ଫାର୍ଷ୍ଟ ଅର୍ଡ଼ର କରିଥିଲି ଗୋଟେ ପରଫ୍ୟୁମ୍, ମାନେ ପରଫ୍ୟୁମ୍ର ସେଟ୍ ଥିଲା, ଯାହାର ପ୍ରାଇସ୍ ଥିଲା, ଯେଉଁଟାକି ଡେନଭରର ଚାରିଟା ସେଟ୍ ପରଫ୍ୟୁମ୍, ଯାହାର ପ୍ରାଇସ୍ ଥିଲା 523 ଆଣ୍ଡ ଡିସକାଉଣ୍ଟ ଯାଇକି 523 ହେଉଥିଲା। ଆଣ୍ଡ ଏମିତିରେ ଆପଣଙ୍କୁ ପଡ଼ିବ 1140 ଦେଖାଉଛି, ବଟ୍ ପ୍ରାଇସ୍ 523 ପଡ଼ିଥିଲା ମୋତେ। ତ ଯାହା ବି ପ୍ରଡ଼କ୍ଟ ଦେଖିବି, ସବୁ ପ୍ରାଇସ୍ ଆପଣଙ୍କ ସ୍କ୍ରିନ୍ରେ ମିଳିଯିବ। ମୁଁ ଦେଖୁଛି ଆପଣଙ୍କୁ, ଚାରିଟା ଭ୍ୟାରିଏଣ୍ଟର ଥିଲା। ପଡ଼ିଯିବ। ଚାରିଟା ଡିଫରେଣ୍ଟ ଡିଫରେଣ୍ଟ ଅଛି। ମୁଁ ଏଥିରୁ ବ୍ଲୁ ଆଣ୍ଡ ଗ୍ରୀନ୍ଟା ଟ୍ରାଏ କରିଛି। ରେଡ଼୍ଟା ଆମର ମନେ ପଡ଼ୁନି ଟ୍ରାଏ କରିଛି ନା ନାହିଁ। ଗୋଟେ ଡିଫରେଣ୍ଟ ଫ୍ରେଗ୍ରେନ୍ସ ମୁଁ ଆପଣଙ୍କୁ ଦେଖାଉଛି। ତ ଗୋଟେ, ଚାରିଟା, 1, 2, 3, ତ ଏଇ ଚାରିଟା ଥିଲା। ଆଣ୍ଡ ମୋତେ ସବୁଠୁ, ମାନେ ମୁଁ ଯଦି କହିବି, ମୁଁ ଏଇଟା ତ ଟ୍ରାଏ କରିନି, ଦେଖୁଛି ଟ୍ରାଏ କରିକି ଆପଣଙ୍କୁ। ସ୍ମେଲ୍ ଭଲ ଅଛି। ଡେନଭର ପରଫ୍ୟୁମ୍ ତ ୟୁଜୁଆଲି ବହୁତ ଭଲ ଥାଏ। ତ ଏଇଟା ଦେଖିବା କେମିତି। ଏଇଟା ବି ଓପନ୍ ବି ହେଇନି ଏଇଟା। ତ ପାର୍ସଲ ଆକ୍ଚୁଆଲି ବହୁତ ଦିନ ହେଲା ଆସିଲାଣି। ସବୁ ପାର୍ସଲ ଏକାଠି ହେଲା ବେଳକୁ, ମୁଁ କଲାବେଳକୁ ଘରେ ଅଧା ଖୋଲି ବି ଦେଇଛନ୍ତି ତାକୁ। ପାର୍ସଲ ଏକ୍ସାଇଟମେଣ୍ଟ। ଏଇଟା ଗୋଟେ କିନ୍ତୁ ଅଲଗା ବାସ୍ନା ହେଉଛି, ଚନ୍ଦନ ଚନ୍ଦନ ଟାଇପ୍ର। ମାନେ ଟିକେ ଅଲଗା ଟାଇପ୍ର ବାସ୍ନା ହେଉଛି। ସବୁ ମେଲ୍ ପରଫ୍ୟୁମ୍ କି କ'ଣ ମୁଁ ଜାଣିନି। ଆଣ୍ଡ ଏଇ ଦୁଇଟା ମୋତେ ଏଇଟା ବହୁତ ଭଲ ଲାଗେ। ଆପଣମାନଙ୍କୁ କେଉଁଟା ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଆରଥର ଏଇ ଦୁଇଟା ହିଁ ଆଣିଥିଲି କମ୍ବୋରେ, ଏଇଟା ମୋତେ ଭଲ ଲାଗେ। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ତ ସେଇଟା ଦେଖିଲେ ଆପଣମାନେ, ଡେନଭର ପରଫ୍ୟୁମ୍ ଥିଲା, ଯେଉଁଟାକି ଥିଲା ଇଚ୍ 200 ml ଥିଲା। ସେଇଟା ଚାରିଟା ଥିଲା, ଚାରିଟା 800 ml ହେଲେ 500 ସମଥିଙ୍ଗ ପଡ଼ିଯାଉଛି। ବହୁତ ବଢ଼ିଆ ଡିଲ୍। ତ ଏଇଟା ନେକ୍ସଟ ଆଉ ଗୋଟେ ପରଫ୍ୟୁମ୍ ଅର୍ଡ଼ର କରିଥିଲି। ପରଫ୍ୟୁମ୍ ମାନେ ଆମ ଘରେ ତାକୁ ମୋତେ ଲାଗୁଛି ସେ ଢାଳି ପକାନ୍ତି ସମସ୍ତେ, ହେଲା। ମାନେ ସମସ୍ତଙ୍କର ମାନେ ପରଫ୍ୟୁମ୍ ମାନେ ବହୁତ ୟୁଜ୍ ହୁଏ ପରଫ୍ୟୁମ୍ ଆମ ଘରେ। ତ ୱାଇଲ୍ଡ ଷ୍ଟୋନ୍ କୋଡ୍ ପୂଜା ଅର୍ଡ଼ର କରିଥିଲା, ଯେଉଁଟାକି ଅଗେନ୍ ଗୋଟେ କମ୍ବୋ ଥିଲା, ଯାହାର ପ୍ରାଇସ୍ ଅଛି 465 ଦୁଇଟା। ଏଇଟା ମୁଁ ଆଗରୁ ଟ୍ରାଏ କରୁଛି। ଏଇଟା ମୁଁ ଆଉ ମାନେ ରେଜିଷ୍ଟ କରିପାରିଲିନି ନିଜକୁ, ଟ୍ରାଏ କରିସାରିଛି ଆଣ୍ଡ ବହୁତ ହି ବଢ଼ିଆ ସ୍ମେଲ୍। ମାନେ ମୋତେ ଦୁଇଟା ଯଦି କମ୍ପେୟାର କରି ମୋତେ ଏଇଟା ବହୁତ ଭଲ ଲାଗିଲା। ମାନେ ପ୍ଲମ୍ର PHY ଗୋଟେ ଅଛି ପରଫ୍ୟୁମ୍, ଯଦି ଆପଣ ସେଟା ଜାଣିଥିବେ, ତ ତାର ଏଇଟା ହେଉଛି ଡ୍ୟୁପ୍। ପ୍ଲମ୍ର PHY ପଡ଼ିଯିବ ଆପଣଙ୍କୁ 700+ ପଡ଼ିଯିବ, ବଟ୍ ଆପଣଙ୍କୁ ଏଇଟା ଇଚ୍ ଯଦି 465 ହେଉଛି, ତ ଇଚ୍ 200 ପାଖାପାଖି ହେଇଯାଉଛି। ତ ବଟ୍ ମାନେ ଆଉଠୁ ଭଲ ଡିଲ୍ ଆଉ କ'ଣ ହେଇପାରେ? ମାନେ ମୁଁ କହିବି, ଯଦି ଆପଣ ମାନେ ଚାହୁଁନ୍ତି ଗୋଟେ ରିଫ୍ରେଶିଂ ସ୍ମେଲ୍, ଦେନ୍ ଏଇଟା ବହୁତ ହି ବଢ଼ିଆ ରିଫ୍ରେଶିଂ ସ୍ମେଲ୍। ଆପଣ ଥରେ ଟ୍ରାଏ କରନ୍ତୁ ୱାଇଲ୍ଡ ଷ୍ଟୋନ୍ କୋଡ଼୍ର ଏଇ ଭ୍ୟାରିଏଣ୍ଟଟା, ବହୁତ ହି ବଢ଼ିଆ, ଜବରଦସ୍ତ। ଆଉ ଏଇଟା ବି ତ ଆଜ୍ ୟୁଜୁଆଲ୍ ମୁଁ ଟ୍ରାଏ କରୁଛି, ଏଇଟା ବି ଭଲ। ତ ଦୁଇଟା ମୋତେ ମିଳିଗଲା 465 ରୁପିଜ୍ରେ, ଆଉ କ'ଣ ଦରକାର? ଏବେ ଜାଣନ୍ତୁ ନେକ୍ସଟ କ'ଣ ଅଛି। ନେକ୍ସଟ ଆପଣମାନେ କହିଥିଲେ ନା ବାବାଙ୍କର ସପିଂ ହେଇଛି, ତ ବାବାଙ୍କ ଜିନିଷ ତ ଷ୍ଟାର୍ଟ ହେଇଯିବ, ଷ୍ଟାର୍ଟ ହେଲା, ମୁଁ ଦେଖୁଛି ଷ୍ଟାର୍ଟ ହେଲା ମାନେ ତ ଷ୍ଟପ୍ ହେବନି। ତ ଏଇଟା ଗୋଟେ ଅର୍ଡ଼ର କରିଥିଲି ତାଙ୍କ ପାଇଁ ଭ୍ୟାନୁସିନ୍ର ଡ୍ରେସ୍, ଫୁଲ୍ ସାର୍ଟ, ଯାହାର ପ୍ରାଇସ୍ ଥିଲା 556 ପଡ଼ିଲା ଅଫ୍ ମାନେ ଆମକୁ ଡିସକାଉଣ୍ଟରେ, ଯେଉଁଟାକି ପୁରା ବହୁତ 50-70% ଡିସକାଉଣ୍ଟ ଆମକୁ ମିଳିଲା। ତାର ସାଇଜ୍ ହେଉଛି ବୋଧେ ଜାଣିନି size, medium I guess, 38, ହଁ, 38, ସାଇଜ୍ 38 ଅଛି। ଆଣ୍ଡ ଏଇଟା ମିଡ଼ିୟମ୍ ବୋଧେ ମୋତେ ଲାଗୁଛି। ଦେଖନ୍ତୁ ପ୍ରିଣ୍ଟଟା ସୁନ୍ଦର ହେଇଛି, ପ୍ରିଣ୍ଟ ପୁରା ଫୁଲ୍ ସ୍ଲିଭ୍ ବାଲା ଡ୍ରେସ୍। ଆଣ୍ଡ ଏହାର ପ୍ରାଇସ୍ ଏଥିରେ ଲେଖା ଅଛି 1899, ବଟ୍ ଆମକୁ ପଡ଼ିଥିଲା ଏଇଟା 556। ଆଣ୍ଡ ମ୍ୟାଟେରିଆଲ୍ ବହୁତ ହି ସଫ୍ଟ, ଲାଇକ୍ ଆପଣମାନେ ଯେଉଁ ଦେଖିପାରୁଥିବେ ଫାବ୍ରିକ୍ କେତେ ବଢ଼ିଆ ଫାବ୍ରିକ୍ ଅଛି। ଆଣ୍ଡ ଏଇଠି ପକେଟ୍ ବି ଅଛି, ଯେଉଁଟାକି ବାବାଙ୍କୁ ବହୁତ ପସନ୍ଦ। ପକେଟ୍ ନଥିଲେ ସେ ଡ୍ରେସ୍ ପିନ୍ଧନ୍ତିନି, ମୁଁ ଜାଣିନି କ'ଣ ପାଇଁ। ତ ଦେଖିପାରୁଥିବେ ମ୍ୟାଟେରିଆଲ୍ ପୁରା A1, ମାନେ ବହୁତ ସୁନ୍ଦର ମ୍ୟାଟେରିଆଲ୍। କପଡ଼ା ହାତକୁ ଧରିଲେ ପୁରା ବହୁତ ସ୍ମୁଥ୍ ଲାଗୁଛି। ତ ଆଣ୍ଡ ଭ୍ୟାନୁସିନ୍ ବ୍ରାଣ୍ଡ ତାଙ୍କର ବହୁତ ପସନ୍ଦ, ଭଲ ଲାଗେ ତାଙ୍କୁ। ତ ଏଇଟା ଭ୍ୟାନୁସିନ୍ର fashion formal shirt, slim fit। ତ ମୋତେ ତ ବହୁତ ଭଲ ଲାଗୁଛି, ତାଙ୍କୁ ବି ବହୁତ ଭଲ ଲାଗିଲା। ତ ଏମିତି ଆହୁରି ବହୁତ ସାରା ସାର୍ଟସ୍ ଅର୍ଡ଼ର କରିଛନ୍ତି, ମୁଁ ଦେଖାଉଛି। ତ ନେକ୍ସଟ ଏଇଟା ବାବାଙ୍କର ଆଉ ଗୋଟେ ସାର୍ଟ। ଏମିତି ବହୁତ ସାରା ସାର୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ପ୍ଲିଜ୍ ଆପଣ ବୋର୍ ହେଇପାରିବେନି, ଦେଖାଉଛି। ଏଇଟା ପିଟର ଇଂଲଣ୍ଡ ବ୍ରାଣ୍ଡର ଥିଲା। ତ ଏଇଟା ଏମିତି ଗୋଟେ ଗ୍ରୀନ୍ କଲର୍ ଆଣ୍ଡ ଏହାର ପ୍ରାଇସ୍ ଅଛି ₹1999, but ମୁଁ ଏଇଟା ଆଣିଛି 594 ରୁପିଜ୍ରେ। ତ ଏହାର ମ୍ୟାଟେରିଆଲ୍ ବହୁତ ହି ବଢ଼ିଆ ଆଣ୍ଡ କଲର୍ ବି ବହୁତ ସୁନ୍ଦର ଗୋଟେ, ଦେଖୁଥିବେ ଆପଣମାନେ। ଆଣ୍ଡ ଏଇଟା ବି ସେମିତି ଫୁଲ୍ ସ୍ଲିଭ୍ ଆଣ୍ଡ ଏହାର ବି ଅଛି, ଏଥିରେ ପକେଟ୍ ଅଛି, ଦେଖିପାରୁଥିବେ। ଆଣ୍ଡ ଏଇଟା ବି ଏମିତି ଫୁଲ୍ ସ୍ଲିଭ୍ ଡ୍ରେସ୍ଟା, ବଏଜଙ୍କର ଫର୍ମାଲ୍। ହଁ, ଏଇଟା ଫର୍ମାଲ୍, ପିଟର ଇଂଲଣ୍ଡ ସ୍ପୋର୍ଟ ଲେଖା ହେଇଛି, ସ୍ପୋର୍ଟ ସ୍ଲିମ୍। ସାଇଜ୍ ଅଛି 39, ବାବାଙ୍କ ସାଇଜ୍ 39 ପିଟର ଇଂଲଣ୍ଡରେ। କେଉଁ ବ୍ରାଣ୍ଡ ୱାଇଜ୍ ସାଇଜ୍ ଭ୍ୟାରି କରୁଛି, ତ ଆପଣମାନେ ଦେଖିକି ଆଣିବେ। ତ ଏବେ ଅଫରରେ ତ ମୋତେ ପଡ଼ିଥିଲା, ବଟ୍ ଏବେ କେତେ ପଡ଼ିବ ମୁଁ ଜାଣିନି, ମେ ବି ବଢ଼ିଥିବ କି କ'ଣ ମୁଁ ଜାଣିନି। ହଁ, ଏବେ ପ୍ରାଇସ୍ ହାଇକ୍ ହେଇଛି, ବଢ଼ିଯାଇଛି। ତ ଆପଣମାନେ ଦେଖନ୍ତୁ, ଅଫର୍ ଆସିଲେ ନେଇ ଆସିବେ। ବହୁତ ବଢ଼ିଆ ଡ୍ରେସ୍ଟା, କ୍ୱାଲିଟି ପୁରା A1। ମୋତେ ତ ବହୁତ ଭଲ ଲାଗିଲା, ମାନେ ବାବାକୁ ବହୁତ ଭଲ ଲାଗିଲା। ଦେଖିବା ନେକ୍ସଟ କ'ଣ ଅଛି। ତ ଭାବିଲି ଡ୍ରେସ୍ ଦେଖାଉଛି ମାନେ ଟାଇମ୍ ଡ୍ରେସ୍ ସବୁ ଦେଖେଇକି ସାରିଦେବି। ବାବାଙ୍କର ଯାହା ବି ଡ୍ରେସେସ୍ ମୁଁ ଆଣିଛି, ମାନେ ତାଙ୍କ ପାଇଁ ସେ ହିଁ ଆଣିଛନ୍ତି। ତ ଏଇଟା ଲାଷ୍ଟ, ଏଇଟା ଲାଷ୍ଟ ନୁହେଁ, ୟାପରେ ଆହୁରି ଅଛି। ତ ଏଇଟା ହେଉଛି US ପୋଲୋର ଗୋଟେ ଡ୍ରେସ୍, US polo ବ୍ରାଣ୍ଡର, ଯାହାର ପ୍ରାଇସ୍ ଦେଖୁଛି କେତେ ଥିଲା ଏଇଟା। ୟାର ବି ସାଇଜ୍ ଏମ୍, 40 ଏମ୍। ବାବାଙ୍କ ସେ 39, 40 ସମଥିଙ୍ଗ, କେଉଁ କେଉଁ ବ୍ରାଣ୍ଡରେ ଡିଫର କରୁଛି। ଆଣ୍ଡ ୟାର ମ୍ୟାଟେରିଆଲ୍ ବି ସେମିତି କଟନ୍ ଅଛି ଆଣ୍ଡ ବହୁତ ହି ବଢ଼ିଆ। ସେମିତି ଏଇଟା ବି ସେଇଆ ଫୁଲ୍ ସ୍ଲିଭ୍ ଅଛି ୱିଥ୍ ପକେଟ୍। ବାବାଙ୍କର ସବୁ କଟନ୍ ମ୍ୟାଟେରିଆଲର ଆଉ ସ୍ଲିମ୍ ଫିଟ୍ ହିଁ ସେ ଅର୍ଡ଼ର କରନ୍ତି। ତାର ପ୍ରାଇସ୍ଟା ସେଇ 600 କେତେ ପଡ଼ିଥିଲା, ମୋର ମନେ ପଡ଼ୁନି, ଦେଖିକି କହୁଛି। ହଁ, ତାର ପ୍ରାଇସ୍ ଥିଲା 622। ଏବେ ପ୍ରାଇସ୍ ହାଇକ୍, ଏବେ ବି ଅଫର୍ ଚାଲିଛି, ବଟ୍ ଆପଣ ଯାଇକି ଟ୍ରାଏ କରନ୍ତୁ। ଏବେ 899 ମୋତେ ଶୋ କରୁଛି, ଆପଣ ଦେଖନ୍ତୁ କେତେ କ'ଣ ଆପଣଙ୍କୁ ଶୋ କରିବ। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ମାନେ ସେ ହ୍ୱାଇଟ୍ ଭ୍ୟାନୋସିନ୍ ହ୍ୱାଇଟ୍ଟା ଆଣ୍ଡ ଏଇଟା ମୋତେ ବହୁତ ଭଲ ଲାଗିଲା। ପର୍ସନାଲି ମୋତେ ଭଲ ଲାଗିଛି ତାଙ୍କ ଡ୍ରେସ୍ କଲେକ୍ସନ୍ ଭିତରେ। ତ ସାଇଜ୍ ତ ଆପଣ ଦେଖିକି ଆପଣଙ୍କ ହିସାବ ସେ ଆଣିବେ। ତାର ସାଇଜ୍ ବହୁତ ସାରା ଚାର୍ଟରେ ଭ୍ୟାରି କରୁଛି, ଆପଣ ଦେଖିକି ଭଲସେ ଯଦି ଆଣିବା କଥା ଆଣିବେ। ତେଣୁ ଦେଖିବା ନେକ୍ସଟ କ'ଣ ଅଛି। ତ ନେକ୍ସଟ ଏଇଟା ଆଉ ଗୋଟେ ବାବାଙ୍କର ସ୍ପୋର୍ଟସ୍ ବାଲା ଅର୍ଡ଼ର କରିଥିଲେ ସିଏ, ପୁମାର ଏଇଟା। ତ ଏହାର ପ୍ରାଇସ୍ ଥିଲା, ପ୍ରାଇସ୍ ଏହାର ଲେଖା ଅଛି କେତେ ମୋତେ ଏଇଟା, ଏହାର ପ୍ରାଇସ୍ 1799 ଲେଖା ଅଛି।
ବଟ୍ ଆମକୁ ଏଇଟା 513 ୟା 14 କ'ଣ ପଡ଼ିଯାଇଥିଲା, ୱିଦିନ୍ 500। ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ବହୁତ ହି ବଢ଼ିଆ ଅପସନ୍, ମାନେ ଗୋଟେ ଆପଣ କ୍ୟାଜୁଆଲ୍ ୱେୟାର ଏଇଟା ପିନ୍ଧିକି ଯାଇପାରିବେ। ବହୁତ ମୋତେ ବହୁତ କଲର୍ଟା ବହୁତ ବଢ଼ିଆ ଲାଗିଲା, ଡିପ୍ ବ୍ଲୁ କଲର୍ଟା ଅଛି। ଆଣ୍ଡ ତା ସହିତ ଦେଖନ୍ତୁ, ପୁମାର ଲୋଗୋଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ସାଇଜ୍ ହେଉଛି, ଆପଣଙ୍କୁ ତ କହିଛି ସାଇଜ୍, ହଁ, ସାଇଜ୍ ଏଥିରେ ବାବାଙ୍କର ମେ ବି ମିଡ଼ିୟମ୍ କି ସ୍ମଲ୍, ମିଡ଼ିୟମ୍ କି ଲାର୍ଜ କ'ଣ ହେଇଥିବ, ମୋର ମନେ ପଡ଼ୁନି। ତ ଦେଖିଲେ ମୁଁ ଏଟାକୁ ମେନସନ୍ କରିଦେବି ସ୍କ୍ରିନ୍ରେ, ଆପଣମାନେ ଦେଖିଦେବେ। ତ ସାଇଜ୍ଟା ସ୍ମଲ୍, ହଁ, ସାଇଜ୍ ଏଥିରେ ବାବାଙ୍କର ସ୍ମଲ୍ ସାଇଜ୍, ମାନେ ଆପଣ ଦେଖିକି ଆପଣଙ୍କ ହିସାବରେ ଅର୍ଡ଼ର କରିବେ। ତ ଏଠି ଲେଖା ଅଛି ସାଇଜ୍। ତ ଏହାର ସାଇଜ୍ ଥିଲା, ସାଇଜ୍ ହେଉଛି ସ୍ମଲ୍। ଏଇଟା ଆପଣମାନେ ଦେଖିକି ଆପଣଙ୍କ ହିସାବରେ ଅର୍ଡ଼ର କରିବେ। ତ ବହୁତ ସାରା ଜିନିଷରେ ସାଇଜ୍ ବ୍ରାଣ୍ଡ ୱାଇଜ୍ ଭ୍ୟାରି କରେ, ଯେମିତି ସେଠି 38, 39, ଏଠି ମିଡ଼ିୟମ୍, ସେଠି ମିଡ଼ିୟମ୍, ଏଠି ଏଇଟା ଏଥିରେ ସ୍ମଲ୍ ଆସୁଛି, because ଏଇଟା ଗୋଟେ ସେ ତ କ'ଣ କେମିତି ଅର୍ଡ଼ର କରିଛନ୍ତି, ମ୍ୟାଟେରିଆଲ୍ ଟିକେ ପୁରା ସ୍ପୋର୍ଟସ୍ ବାଲା ମ୍ୟାଟେରିଆଲ୍ ଆପଣମାନେ ଦେଖିପାରୁଥିବେ। ତ ବହୁତ କମ୍ଫର୍ଟେବଲ୍ ଲାଗୁଛି, ହାତକୁ ବି ବହୁତ ଲାଇଟ୍ ଲାଗୁଛି। ଭଲ ଲାଗିଲେ ଆପଣମାନେ ନିଶ୍ଚିତ କିଣିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ତ ଏଇଟା ହେଉଛି ଲାଷ୍ଟ ସାର୍ଟ, ମାନେ କ'ଣ ଏତେ ସାରା ସାର୍ଟ ଭିତରେ ଏଇଟା ଲାଷ୍ଟ ସରିଲା, ଫାଇନାଲ୍। ଅଗେନ୍ ଏଇଟା ହେଉଛି ଭ୍ୟାନୁସେନ୍ର। ଏଇଟା ହେଉଛି ସେ ସ୍ଲିମ୍ ଫିଟ୍ ର ଗୋଟେ ଫର୍ମାଲ୍ ସାର୍ଟ। ମୋତେ କଲର୍ଟା ବହୁତ ସୁନ୍ଦର ଲାଗୁଛି, କେତେ ସାଇନି ଦେଖିପାରୁଥିବେ ଆପଣମାନେ। ଆଣ୍ଡ ୟାର ପ୍ରାଇସ୍ ବି ସେଇ 1899 ଲେଖା ଅଛି, ବଟ୍ ଆମକୁ 500 ସମଥିଙ୍ଗ ଏଇଟା ପଡ଼ିଛି। ଆଣ୍ଡ ଏଇଟା ବି ସେଇ ସଫ୍ଟ ଟଚ୍ ଆଣ୍ଡ ସେଇ ସେମ୍ ଯେଉଁଟା ଫାର୍ଷ୍ଟ ଦେଖିଥିଲି ଭ୍ୟାନୁସେନ୍ର ଯେଉଁ ମ୍ୟାଟେରିଆଲ୍, ଏଇଟା ବି ସେଇ same material. And again size ଅଛି ଏଥିରେ ବାବାଙ୍କର ମିଡ଼ିୟମ୍। ତ ଆପଣମାନେ ଦେଖି ଆପଣଙ୍କ ହିସାବରେ ସାଇଜ୍ ଦେଖିବେ। ଏଠି ବି ଏମିତି ପକେଟ୍ ଅଛି। ଆଣ୍ଡ ଏଇଟା ବି ଗୋଟେ ଅଗେନ୍ ଫୁଲ୍ ସ୍ଲିଭ୍ ଡ୍ରେସ୍ଟା, ମାନେ ଫର୍ମାଲ୍ ଫୁଲ୍ ସ୍ଲିଭ୍ ଦେଖିପାରୁଥିବେ ଆପଣମାନେ, ଫୁଲ୍ ସ୍ଲିଭ୍ ଡ୍ରେସ୍ଟା। ମୋତେ ସବୁଠୁ ଏଇଟା ଆଣ୍ଡ ସେ ଯେଉଁ ଭ୍ୟାନୁସେନ୍ ହ୍ୱାଇଟ୍ ଦୁଇଟାକ ମସ୍ତ ଲାଗିଲା, ଆଉ US ପୋଲୋର ବି ସେ ଯେଉଁ ହ୍ୱାଇଟ୍ଟା ଭଲ ଲାଗିଲା। ଆପଣମାନଙ୍କୁ ବାବାଙ୍କର ସାର୍ଟ ଭିତରୁ କେଉଁଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଏହାର ମାନେ ଦେଖିବାକୁ ତ ସାଇନି କରୁଛି ମ୍ୟାଟେରିଆଲ୍ ସବୁ, ମୋତେ ବହୁତ ଭଲ ଲାଗିଲା। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ତ ଅଗେନ୍ କ'ଣ ଭାବିଲେ ବାବାଙ୍କର ସପିଂ ସରିଗଲା? ସରିନି, ଆହୁରି ଆହୁରି ଅଛି। ତ ଏଇଟା ବାବା ଗୋଟେ ଅର୍ଡ଼ର କରିଥିଲେ ରେଙ୍ଗଲରର ସ୍କିନି ମେନ୍ ବ୍ଲାକ୍ ଜିନ୍। ଏଇଟା କି ବହୁତ ହି ମୋତେ ତ ବହୁତ ଭଲ ଲାଗୁଛି ଏଇଟା। ମାନେ ଜିନ୍ସ ମୋର ବଏଜ୍ ମାନଙ୍କ ଜିନିଷ ମୋର ଆଇଡ଼ିଆ ନାହିଁ, ଫିର୍ ବି ଏଥିରେ ସାଇଜ୍ ତାଙ୍କର ଥିଲା 32, ବ୍ଲାକ୍ କଲର୍ ଥିଲା ଆଣ୍ଡ ପ୍ରାଇସ୍ ଥିଲା 1248, ମାନେ ଅଫର୍ରେ। ଏବେ ସେଇ 1200 ପାଖାପାଖି ଚାଲିଛି। ଆପଣ ଅଫର୍ ଏବେ ବି ଅଛି, ବଟ୍ 32 ସାଇଜ୍ ମିଳିବା ବହୁତ କଷ୍ଟ। ଆମେ ବହୁତ ଦେଖି ଦେଇକା, ଷ୍ଟକ୍ ଆଉଟ୍ ଦେଖି ଦେଇକା ଅର୍ଡ଼ର, ମାନେ ବହୁତ ଇଏରେ ଅର୍ଡ଼ର କରିଥିଲୁ। 32 ହେଉଛି ସାଇଜ୍, ଆପଣ ଦେଖିପାରୁଥିବେ। ଆଣ୍ଡ ବାବାଙ୍କୁ ପସନ୍ଦ କି ଏଇ ଯେଉଁ ଷ୍ଟିଚିଂଟା ଏମିତି ବାହାରେ ବାହାରେ କାମ ହେଇଥିଲେ ତାଙ୍କୁ ଭଲ ଲାଗେ। ସେ ମୋତେ କହିଥିଲେ ବାର ବାର କି ବାହାରେ ଷ୍ଟିଚିଂ ହେଇଥିଲେ ହିଁ ଅର୍ଡ଼ର କରିବା ପାଇଁ। ଆପଣ ଦେଖିପାରୁଥିବେ, ବହୁତ ଭଲ ଅଛି। ଲେନ୍ଥ କ'ଣ ଭଲ ଲାଗୁଛି, ଆପଣମାନେ ଚାହିଁଲେ କିଣିପାରିବେ। ଦେଖନ୍ତୁ ନେକ୍ସଟ କ'ଣ ଅଛି। ତ ନେକ୍ସଟ ମୁଁ ବୋଉ ପାଇଁ ଅର୍ଡ଼ର କରିଥିଲି ଦୁଇଟା ଛୋଟ ଛୋଟ ଜୁଏଲାରୀ। ଲାଇକ୍ ଇଚ୍ଛା ହେଲା ଟିକେ ବୋଉ ପାଇଁ ଅର୍ଡ଼ର କରିବା ପାଇଁ। ସେ କିଣା ୟୁଜୁଆଲି ପିନ୍ଧେନି, ବଟ୍ ଭାବିଲି କି ଗୋଟେ ଦେଖିବା କ'ଣ ହେଉଛି, ଦେଖି ଆପଣମାନଙ୍କୁ ଦେଖାଉଛି ସେଇଟା। ଭାବୁଛି ରଖିବି ନା ରିଟର୍ନ କରିବି, ବଟ୍ ଦେଖନ୍ତୁ, ପ୍ୟାକେଜିଂ ବହୁତ ହି ଖରାପ ଆସିଛି। ଏଇଟା ଭାଙ୍ଗି ଯାଇଛି ଏଇଠି ଷ୍ଟାର୍ଟିଂରୁ, ମାନେ ଆରମ୍ଭ ଭାଙ୍ଗିକି ହିଁ ଆସିଛି। ତାପରେ ଭିତରେ ଦେଖାଉଛି, ମାନେ ଏମିତି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ବହୁତ ସୁନ୍ଦର ଦେଖାଯାଉଛି। ପରେ ପକେଇଦେଲି କ'ଣ, ଏମିତି ବହୁତ ସୁନ୍ଦର ଦେଖାଯାଉଛି, ବଟ୍ କିନ୍ତୁ ମୁଁ କାଢ଼ୁଛି, ଦେଖାଉଛି ଆପଣମାନଙ୍କୁ, ମାନେ ଏତେ ଖାସ୍ ଲାଗୁନି। ସାର୍, ଆପଣମାନେ କୁହନ୍ତୁ, ମୁଁ ରଖି ରିଟର୍ନ କରିବି ନା ରଖିବି, ମୁଁ ଜାଣିପାରୁନି। ବୋଉକୁ ଓକେ ଓକେ ଲାଗୁଛି। ତ ଦେଖିବା, ଦେଖାଉଛି ଆପଣମାନଙ୍କୁ ପ୍ରଡ଼କ୍ଟଟା, ମାନେ ସିକ୍ୟୋର ପ୍ୟାକେଜିଂ। ଦେଖନ୍ତୁ, ଏଇଟା ହେଉଛି ହାରଟା, ମାନେ ମଙ୍ଗଳସୂତ୍ରଟା ଦେଖିପାରୁଥିବେ ଆପଣମାନେ। ତ ମାନେ ସାଇନିଂ ୱାଇନିଂ ସବୁ ଠିକ୍ ଅଛି, ବଟ୍ ଏଇ ଯେଉଁ ଜିନିଷଟା ଏଇଠି ଅଛି, ଏଇ ଯେଉଁ ଜିନିଷଟା ଏଇଠି ଅଛି, ଏଇଟା ଟିକେ ନାକୁ ମୋତେ କାହିଁ ମାନେ ଭଲ ଲାଗୁନି କାମଟା ଟିକେ ନାକୁ। ଏଇଟା ଏମିତି ମାନେ ଏଇଟା ଛାଡ଼ି ଯାଉଛି, ଏପଟୁ ଏଇଟା ଏମିତି ଖସି ଯାଉଛି, ତ ଟିକେ ମାନେ ସିକ୍ୟୋର ଲାଗୁନି କାମଟା। ଆଉ ପ୍ରାଇସ୍ ଯାହାର ଥିଲା ₹309 ଥିଲା। ତ ପ୍ରାଇସ୍ ହିସାବରେ ମୋତେ ଟିକେ କାହିଁ ଏହାର କ୍ୱାଲିଟି ଏତେ ଖାସ୍ ଲାଗୁନି। ଫିର୍ ବି ମୁଁ ଦେଖୁଛି, ଯଦି ବୋଉ ମାନେ ଯଦି ନ ପିନ୍ଧିବ, ଦେନ୍ ଆପଣମାନେ କୁହନ୍ତୁ ନା ରଖିବି ନା ଫେରିବି, ମୋତେ କମେଣ୍ଟରେ ଜଣାଇବେ। ବଟ୍ ଓକେ ଓକେ ଲାଗୁଛି ମୋତେ, ଏଇଟା ବି ଏତେ ଖାସ୍ ଲାଗୁନି। ତ ନେକ୍ସଟ ମୁଁ ଦେଖାଉଛି। ତ ନେକ୍ସଟ ଏଇଟା ଆଉ ଗୋଟେ ସେମିତି ଅର୍ଡ଼ର କରିଥିଲି ବୋଉ ପାଇଁ, ସେଇ ନେକଲେସ୍ ଟାଇପ୍ର। ଦେଖୁଛି, ଏଇଟା ମାନେ ଭଲ ଦେଖାଉଥିଲା ଫଟୋରେ, ରିଅଲରେ କ'ଣ ଏମିତି ଦେଖାଉଛି ମୁଁ ଜାଣିପାରୁନି। ମାନେ ସବୁ ଫଟୋରେ ହିଁ ଭଲ ଲାଗେ ନା କ'ଣ କେଜାଣି। ଦେଖନ୍ତୁ, ଏମିତି ଗୋଟେ ମାନେ ଏମିତି ନର୍ମାଲ ଦେଖିବା ପାଇଁ ଅର୍ଡ଼ର କରିଥିଲି, କେମିତି କ'ଣ ଜୁଏଲାରୀ ଗୁଡ଼ା ଆସୁଛି ଦେଖିପାରୁଥିବେ। ବହୁତ ପତଲା ଚେନ୍, ବହୁତ ପତଲା, ଫିର୍ ବି ଠିକ୍ ଅଛି। ଲାଇକ୍ କଲର୍ଟା ମୋତେ ଟିକେ ଫିକା ଫିକା ଲାଗୁଛି, କେମିତି ଦେଖାଉଛି।
ଜମା ଭଲ ଦେଖାଯାଉନଥିବ, ମୁଁ ଜାଣିଛି। ଏଇଟା ଚଳିବ, ଓକେ ଓକେ ଲାଗୁଛି। ତା ଅପେକ୍ଷା ମୋତେ ଏଇଟା ଟିକେ ଗୋଟେ ପ୍ରକାର ଲାଗିଲା। ମାନେ ଆପଣଙ୍କୁ କୋଉଟା ଭଲ ଲାଗୁଛି ମୋତେ କମେଣ୍ଟରେ ଜଣାଇବ। ଆଉ ଏଇ ଦୁଇଟା ମୁଁ ରଖିବି ନା ରିଟର୍ନ କରିବି, କମେଣ୍ଟରେ ଜଣାନ୍ତୁ। ୟାର ପ୍ରାଇସ୍ ବି ସେଇ 200 ୟା ଫିର୍ କେତେ ଥିଲା ମୋର ମନେ ପଡ଼ୁନି, ଦେଖିକି କହୁଛି। ୟାର ପ୍ରାଇସ୍ ଥିଲା, ହଁ, 194 ଥିଲା। ତ 194କୁ ଠିକ୍ଠାକ୍ ଅଛି, ବଟ୍ ସେଇଟା 300 ଟିକେ ବେଶୀ ହେଇଯାଉଛି। ତ ଏଇଟା ଯଦି ହବ ମୁଁ ରଖିପାରେ ମୋ ପାଇଁ। ତ ଦେଖିବା ନେକ୍ସଟ କ'ଣ ଅର୍ଡ଼ର କରିଛି। ଆଉ ନେକ୍ସଟ ଘର ପାଇଁ ମୁଁ ଗୋଟେ ଚପର ବୋର୍ଡ଼ ଅର୍ଡ଼ର କରିଥିଲି। ଲାଇକ୍ ଗୋଟେ ମାନେ କାଟିଲା ବେଳକୁ ଧାର କମି ଯାଉଛି ଛୁରୀରେ, ସେଥିପାଇଁ ଗୋଟେ ଭଲ କ୍ୱାଲିଟିର ବାମ୍ବୁର ଚପର ବୋର୍ଡ଼ ଅର୍ଡ଼ର କରିଥିଲି। ତ ଆକୁ ଅଲରେଡ଼ି ଆସୁ ଆସୁକା ଆମ ଘରେ ୟୁଜ୍ କରିସାରିଲେଣି, ହେଲା। ମାନେ ମୋ ସାନ ଭଉଣୀ ଯାହା ଦେଖିବ ସାଙ୍ଗେ ସାଙ୍ଗେ କାଢ଼ିକି ୟୁଜ୍ କରିଦେବ। ତ ଏଇଟା ପ୍ରାଇସ୍ ଥିଲା 212 ଥିଲା ପ୍ରାଇସ୍। ଏଇଟା କିଛି ସାଇଜ୍ 33 into 23 and ଏବେ ତାର ପ୍ରାଇସ୍ ବି ସେଇ ସେମ୍ ଅଛି। ଆପଣମାନେ ଚାହିଁଲେ ଯାଇକି କିଣିପାରିବେ। ବହୁତ ବଢ଼ିଆ ଡିଲ୍ ଅଛି ଏଇଟା, ମୋତେ ବହୁତ ଭଲ ଲାଗିଲା ଏଇଟା। ମାନେ କ୍ୱାଲିଟି ବହୁତ ଭଲ। ଏଇଟା ମୁଁ ୟୁଜ୍ ବି କରିଛି, ତ ଆପଣମାନେ କହି ବି ପାରିବେ। ଆପଣ ଯଦି ଚାହାନ୍ତି ଚପର ବୋର୍ଡ଼ ଇନଭେଷ୍ଟ କରିବା ପାଇଁ, ତାହେଲେ ଏହାର ଲିଙ୍କ୍ ଯାଇକି ନିଶ୍ଚିତ କିଣିବେ। ଏଇଟା ମୋତେ ବହୁତ ଭଲ ଲାଗିଲା। ଦେଖିବା ନେକ୍ସଟ କ'ଣ ଅଛି। ତ ନେକ୍ସଟ ମୁଁ ଫାଇନାଲି ନିଜ ପାଇଁ ଗୋଟେ କିଛି ଜିନିଷ ଅର୍ଡ଼ର କରିଛି, ଆପଣଙ୍କୁ ଦେଖାଉଛି। ତ ଏଇଟା ଥିଲା, ମୁଁ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ନିଜ ପାଇଁ ଅର୍ଡ଼ର କରିଥିଲି। ପ୍ରିଭିୟସ୍ ଇୟର୍ ବି ଅର୍ଡ଼ର କରିଥିଲି, ଆପଣ ଦେଖିଥିବେ। ଏଇ ବର୍ଷ ବି ଅର୍ଡ଼ର କରିଛି। ତ ଏଇଟା ମୁଁ ଲାଭିର ଗୋଟେ ବଢ଼ିଆ ସୁନ୍ଦର ହ୍ୟାଣ୍ଡ ବ୍ୟାଗ୍ ଅର୍ଡ଼ର କରିଛି, ଦେଖାଉଛି। ଯାର ପ୍ରାଇସ୍ ମୋତେ ପଡ଼ିଥିଲା ଜଷ୍ଟ ₹818। ଦେଖନ୍ତୁ, ଏଠିକା ପ୍ରାଇସ୍ ଟ୍ୟାଗ୍ ଅଛି, ଲେଖା ଅଛି ଏଥିରେ 4890 ଲେଖା ଅଛି ପ୍ରାଇସ୍। ଦେଖାଯିବ କି ନାହିଁ ଜାଣିନି, ଟ୍ରାଏ କରୁଛି ଦେଖିବା ପାଇଁ। ତ ପ୍ରାଇସ୍ ଅଛି 4890, ବଟ୍ ମୋତେ ଏଇଟା ପଡ଼ିଥିଲା 818। ମାନେ ଜଷ୍ଟ ଭାବନ୍ତୁ ଆଉ କେତେ ସୁନ୍ଦର, ମାନେ ଲକ୍ଜରିୟସ୍ ଲାଗୁଛି। ମାନେ ବହୁତ ହି ମୋତେ ତ ମାନେ ବହୁତ ସୁନ୍ଦର ଲାଗୁଛି ଏଇଟା। କମ୍ପାର୍ଟମେଣ୍ଟ ବହୁତ ବଢ଼ିଆ ବଢ଼ିଆ, ମାନେ ବହୁତ ସାରା ଦେଇଛି। ଦେଖନ୍ତୁ, ଭିତର ସାଇଡ଼୍ ବହୁତ ସ୍ପେସିୟସ୍ ଅଛି ଆଣ୍ଡ ଭିତରେ ହଁ, ଆଉ ଗୋଟେ ତାର ଲମ୍ବା ବାଲା ଏମିତି ବି ଅଛି। ଚାହିଁଲେ ଆପଣ ଏଟାକୁ ଏମିତି ବି କ୍ୟାରି କରିପାରିବେ, ମାନେ ଏମିତି ବି କ୍ୟାରି କରିପାରିବେ, ଏମିତି ଆଉ ବ୍ୟାଗ୍ ଲଗେଇ ବି କ୍ୟାରି କରିପାରିବେ, ମାନେ ଏଇଟା ଲଗେଇକି ବି କ୍ୟାରି କରିପାରିବେ। ତ ମୋତେ ତ ବହୁତ ଭଲ ଲାଗୁଛି। ଆଣ୍ଡ ଏଥିରେ ଦେଖନ୍ତୁ, ମାନେ ବହୁତ ସାରା କମ୍ପାର୍ଟମେଣ୍ଟ ଅଛି ଆଣ୍ଡ ଭିତରେ ବି ଏଠି ଗୋଟେ ଚେନ୍ ଅଛି, ଏଠି ବି ଅଛି। ତ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା। ମାନେ ମ୍ୟାଟେରିଆଲ ତ ବହୁତ ବହୁତ ଭଲ ଲାଗିଲା ସବୁ ମୋତେ ଓଭରଅଲ୍ ପୁରା ବେଷ୍ଟ। ଆଉ ଏବେ ଏଇଟା କେତେ ପ୍ରାଇସ୍ ଅଛି ମୁଁ ଜାଣିନି। ମୁଁ ତ ଆଣିଥିଲି, ବହୁତ ଦିନ ପରେ ହିଁ ମୁଁ ଭିଡ଼ିଓ କରୁଛି। ଏବେ ଆପଣଙ୍କୁ ପ୍ରାଇସ୍ ଟିକେ ବଢ଼ିଯାଇଛି, 1000+ ହେଇଯାଇଛି। ତ ଆପଣମାନେ ଦେଖିକି ଅର୍ଡ଼ର କରିବେ, ବଟ୍ ବହୁତ ଭଲ ଲାଗିଲା। ହଁ, ପଛରେ ବି ଗୋଟେ ଚେନ୍ ଅଛି। କ୍ୱାଲିଟି ବ୍ୟାଗ୍ର ଦେଖିପାରୁଥିବେ, ମ୍ୟାଟେରିଆଲ୍ କେତେ ସୁନ୍ଦର ଆଣ୍ଡ ଆଗ ପଟ ଡିଜାଇନ୍ ମୋତେ ବହୁତ ଭଲ ଲାଗିଲା। ମାନେ ଏଇ ଯେଉଁଟାରେ ଲୁକ୍ଟା ଟିକେ କ୍ଲାସି କ୍ଲାସି ଲାଗୁଛି ଏମିତି ବାଲା, ଏଇ ଯୋଗୁରୁ ମୋତେ ଏଇଟା ତ ବହୁତ ଭଲ ଲାଗିଲା ନିଜକୁ। ଆକ୍ଚୁଆଲି ବାବା ଏଇଟା ମୋ ପାଇଁ ଚଏସ୍ କରିଦେଇଛନ୍ତି, ତ ତାଙ୍କ ଚଏସ୍ ତ ଅଲୱେଜ୍ ମସ୍ତ। ତ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ତ ନେକ୍ସଟ ମୋ ପାଖରେ ଅଛି ଆଉ ଗୋଟେ ବଡ଼ ପାର୍ସଲ, ଦେଖିପାରୁଥିବେ ମାନେ। ତ ଏଇଥିରେ ଅଛି ବାବାଙ୍କର ସୁ ଗୋଟେ ଅର୍ଡ଼ର କରିଥିଲି ତାଙ୍କ ପାଇଁ। ତ ଏଇଟା ଥିଲା ରେଡ୍ ଟେପ୍ର ଗୋଟେ ହାଫ୍ ସୁ ଟାଇପ୍ର, ମାନେ ଆଉ ଗୋଟେ ସୁ ବି ଅଛି ତାଙ୍କର, ମୁଁ ଦେଖେଇବି। ଫାଷ୍ଟ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଟା ଆଜି ହିଁ ଆସିଲା, ସେ ପିନ୍ଧି ନାହାନ୍ତି, ନହେଲେ ସେ ସାଙ୍ଗେ ସାଙ୍ଗେ ପିନ୍ଧିକି ପଳେଇଥାନ୍ତେ, ଯେମିତି ଆଉ ଗୋଟେ ପିନ୍ଧି ଦେଇଛନ୍ତି। ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଗୁଛି ମ୍ୟାଟେରିଆଲ ଆଣ୍ଡ ଏହାର ପ୍ରାଇସ୍ ଅଛି ଜଷ୍ଟ 959। କ'ଣ ଦରକାର ଆପଣଙ୍କୁ? ବାବାଙ୍କ ସାଇଜ୍ ହେଉଛି 8 ନମ୍ବର ଆଉ ବହୁତ ହି ସୁନ୍ଦର ଲାଗୁଛି ପେୟାରଟା। ମାନେ ମୁଁ ଦେଖୁଛି ଆପଣଙ୍କୁ ପେୟାରରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇଟା। ମାନେ ୱାକ୍ ପାଇଁ ନର୍ମାଲ ଏମିତି। ୟାର ପ୍ରାଇସ୍ କେତେ ଲେଖା ଅଛି? ହଁ, 4999 ଲେଖା ଅଛି ଆଣ୍ଡ ଏଇଟା ଆମକୁ ଡିସକାଉଣ୍ଟରେ ପଡ଼ିଲା 959, which is again a very, ମାନେ କ'ଣ କୁହନ୍ତି, ବହୁତ ହି ଜବରଦସ୍ତ ଡିଲ୍। ତ ଏବେ କେତେ କ'ଣ ଅଛି ପ୍ରାଇସ୍ ଆପଣ ଦେଖନ୍ତୁ। ଆଣ୍ଡ ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ସେକେଣ୍ଡ ଲାଷ୍ଟ ପ୍ରଡ଼କ୍ଟ। ୟା ପରେ ଆଉ ଗୋଟେ ପ୍ରଡ଼କ୍ଟ, ଦେନ୍ ସରିବ। Thank ଗଡ୍, କେତେ ସମୟ ହେଲା ବକ୍ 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 ମୁଁ ହେଉଛି। ତ ଏଇଟା ହେଉଛି ଅଗେନ୍ ଆଉ ଗୋଟେ ସୁ ବାବାଙ୍କର, ଯେଉଁଟା ଥିଲା ପୁମାରୁ ଆଣ୍ଡ ୟାର ପ୍ରାଇସ୍ ଥିଲା କେତେ? 5499 ଥିଲା। ଏଇଟା କେତେ କ'ଣ ପ୍ରାଇସ୍ ପଡ଼ିଥିଲା ମୋର ମନେ ପଡ଼ୁନି। ବାବା ଏଇଟା ତାଙ୍କ ଆକାଉଣ୍ଟରୁ ଅର୍ଡ଼ର କରିଥିଲେ, ତ ମୁଁ ଜାଣିନି। ତ ଏଇଟା ବହୁତ ହି ସୁନ୍ଦର। ବାବା ପିନ୍ଧି ସାରିଛନ୍ତି ଅଲରେଡ଼ି। ମାନେ ଆଣୁ ଆଣୁକା ଏବେ ଆକ୍ଚୁଆଲି ବହୁତ ଦିନ ହେଲା ଭିଡ଼ିଓ ମୁଁ ଆଣିକି ଭିଡ଼ିଓ ପୋଷ୍ଟ କରିନି, ତ ସିଏ ପିନ୍ଧି ଦେଇଛନ୍ତି। ଦେଖନ୍ତୁ, ବଟ୍ ଫିର୍ ବି ବହୁତ ସୁନ୍ଦର ଅଛି। ମାନେ ମୋତେ ତ ବହୁତ ସୁନ୍ଦର ଲାଗିଲା। ଏହାର କ'ଣ କହିବି, ମାନେ ମ୍ୟାଟେରିଆଲ ବହୁତ ବଢ଼ିଆ ଅଛି। ଆପଣମାନେ ଚାହିଁଲେ କିଣିପାରିବେ। ସାଇଜ୍ ବାବାଙ୍କର 8 ନମ୍ବର। ବହୁତ ସୁନ୍ଦର ଅଛି ଜୋତା, ପେୟାରଟା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଚାହିଁଲେ କିଣିପାରିବେ। ତ ନେକ୍ସଟ ମୁଁ ଅର୍ଡ଼ର କରିଥିଲି ଏଇ ହାଭେଲ୍ସର ହେୟାର ଡ୍ରାୟରଟା।
ତ ଯେହେତୁ ୱିଣ୍ଟର୍ସ ଆସିଯାଉଛି, ତ ମୁଁ ଭାବିଲି କି ମାନେ ହେୟାରଟା ମାନେ କେତେବେଳେ କ'ଣ ଧୋଇବାକୁ ପଡ଼ିଗଲେ ମାନେ ଡ୍ରାୟର ଥିଲେ ଗୋଟେ ଆଉ କିଛି ଦରକାର ନାହିଁ। ତ ସେଥିପାଇଁ ମୁଁ ଏଇଟା ଗୋଟେ ଅର୍ଡ଼ର କରିଦେଇଥିଲି। ଏହାର ପ୍ରାଇସ୍ ଆପଣଙ୍କୁ ଆସିବ 1295 ଅଛି, ବଟ୍ ଆପଣଙ୍କୁ ମୋତେ ଅଫର୍ରେ ଏଇଟା 500 600 ସମଥିଙ୍ଗ ପଡ଼ିଥିଲା। 649 ଅଛି। ଆପଣମାନେ ଚାହିଁଲେ ଏଇଟା ଅର୍ଡ଼ର କରିପାରିବେ। ମୁଁ ଦେଖାଉଛି, ଏଇଟା ଆସୁଛି ଏମିତି ଥ୍ରୀ ହିଟ୍ ସେଟିଂ ସହିତ ଆସୁଛି। ଆଣ୍ଡ ଏଇଟା ନଜଲଟା ଡିଟାଚେବଲ୍ ନୁହଁ, ବଟ୍ ଚଳିବ। ଯେହେତୁ ଏହାର ଥ୍ରୀ ହିଟ୍ ସେଟିଂ ଅଛି, ମାନେ ଅଛି ଏଥିରେ କୋଲ୍ଡ, ୱାର୍ମ, ହଟ୍ ତିନିଟାକ ସେଟିଂ ମୋଡ୍ ଅଛି, ଆପଣ ଦେଖିପାରୁଥିବେ। ଏଇଟାକି ମୋତେ ସେଥିପାଇଁ ବହୁତ ଭଲ ଲାଗିଲା, ମାନେ ଚୁଟି ଖରାପ ହେବାର ଚାନ୍ସେସ୍ ନାହିଁ। କୋଲ୍ଡ ମାନେ କୋଲ୍ଡରେ ନର୍ମାଲ ପବନ ହେଉଛି, ମାନେ ପୁରା ଥଣ୍ଡା ପବନ ତ କହିବିନି, ନର୍ମାଲ ଟେମ୍ପରେଚର ପବନ। ଆଣ୍ଡ ଏଇଠି ଗୋଟେ ତାର ଅଛି ହ୍ୟାଙ୍ଗର ଟାଇପ୍ର, ମାନେ କୋଉଠି ଆପଣ ସିକ୍ୟୁର ପାଇଁ ଲଟକେଇ ଦେବେ ୟୁଜ୍ କଲେ ଦେନ୍ ତାପରେ। ଆଣ୍ଡ ଗୋଟେ ବହୁତ ବଢ଼ିଆ ୱାୟାର ଦେଇଛି, ମାନେ ପୁରା ଲେନ୍ଥ, ଫୁଲ୍ ଲେନ୍ଥ, ମାନେ ଲେନ୍ଥ କେତେ ଅଛି ଚଳିବ, ଠିକ୍ ଅଛି, ୱାୟାର ଦେଇଛି। ଆଣ୍ଡ ଏଇଟା ବି ଏମିତି ଫୋଲ୍ଡେବଲ୍ ବାଲା, ବହୁତ ହି ହ୍ୟାଣ୍ଡି। ଆପଣମାନେ ଟ୍ରାଭେଲ୍ ପାଇଁ ବି ନେଇପାରିବେ ଯୁଆଡ଼େ ଯିବେ। ବହୁତ କମ୍ଫର୍ଟେବଲ୍ ଆଉ ବହୁତ ଭଲ ଲାଗିଲା ମୋତେ। ଏଇ ରେଞ୍ଜରେ 600 500 ଯଦି ମିଳୁଛି ଡ୍ରାୟର ଗୋଟେ ଭଲ ହ୍ୟାଭେଲ୍ସ ବାଲା କମ୍ପାନୀର, ତ ନା କ'ଣ ଦରକାର। ଏଇଟା ହେଉଛି 1200, ଏଇଟା କେତେ, ହଁ, 1200 ୱାଟ୍ର ଏଇଟା। ଆଣ୍ଡ କଲର୍ ବ୍ଲୁ ତ ଆପଣ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ତ ୟେସ୍, ଆପଣ ଯଦି ଦେଖିଲେ ଆଜି ମୁଁ ସବୁ କ'ଣ କ'ଣ ସପିଂ କରିଛି ଫ୍ଲିପକାର୍ଟ ବିగ్ ବିଲିୟନ ଡେରେ। ତ କିଛିଟା ଘର ପାଇଁ ବି ଥିଲା, କିଛିଟା ବାବାଙ୍କର ତ ପୁରା ହୋଲ୍ ଆପଣ ଦେଖିଥିବେ ପୁରା। ତ ଆପଣଙ୍କ ଆଜିରୁ କୋଉ ଜିନିଷଟା ଭଲ ଲାଗିଲା ୟା ଫିର୍ ଆପଣମାନେ କ'ଣ ସପିଂ କରିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ପରଫ୍ୟୁମ୍ ଭିତରେ ଆପଣ କୋଉ ପରଫ୍ୟୁମ୍ ଆପଣ ୟୁଜ୍ କରିଛନ୍ତି, ସେଟା ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ଯାହା ବି ମୁଁ ଆପଣଙ୍କୁ ଦେଖେଇଲି, ଡ୍ରେସେସ୍ ଯାହା ବି ଦେଖେଇଲି, ସୁଜ୍ ଯାହା ବି ଦେଖେଇଲି, ତ ଆପଣଙ୍କୁ କୋଉଟା ଭଲ ଲାଗିଲା କ'ଣ ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ସବୁର ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପସନ୍ ବକ୍ସରେ। ଧୀରେ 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 ମୁଁ ଆଡ୍ କରିଦେବି। ଯଦି ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରି ଯଦି ଆଡ୍ ନ କରିଥିବି, ତ ଧୀରେ ଧୀରେ ଆଡ୍ କରିଦେବି। ତ ଏମିତି ଥିଲା ଆଜିର ଭିଡ଼ିଓ। ତ ନେକ୍ସଟ ଯଦି ପାର୍ଟ 2 ଚାହୁଁଛନ୍ତି, ଦେନ୍ କମେଣ୍ଟରେ ଜଣାନ୍ତୁ। ତ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଆଉ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ବି ବହୁତ ବହୁତ ଭଲ ଭଲ ଭିଡ଼ିଓ ଛାଡ଼ୁଛି। ଆଣ୍ଡ ତା ସହିତ ଆପଣ ମୋତେ ଯଦି ମୋତେ ଫାଷ୍ଟ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଥିଲା ଆଜିର video. Thanks for watching. Love you all.